ଓଡ଼ିଶାବାସୀ ସାବଧାନ ରୁହନ୍ତୁ। ବରମୁଣ୍ଡାରେ, ଭୁବନେଶ୍ୱର ବରମୁଣ୍ଡାରେ ମାତିଛନ୍ତି ଅପରାଧିକ ତତ୍ତ୍ୱ। ବରମୁଣ୍ଡା ବସଷ୍ଟାଣ୍ଡରେ ମାତିଛନ୍ତି ଚୋରମାନଙ୍କର ଗ୍ୟାଙ୍ଗ। ଭୁବନେଶ୍ୱର ବରମୁଣ୍ଡାରେ ବସଷ୍ଟାଣ୍ଡରେ ମାତିଛନ୍ତି ଅସାମାଜିକ ଲୋକ। ତେଣୁକରି ବରମୁଣ୍ଡା ବସଷ୍ଟାଣ୍ଡଟା ବର୍ତ୍ତମାନ ଅସାମାଜିକ ତତ୍ତ୍ୱ, ଅସାମାଜିକ ଲୋକ, ଚୋରଙ୍କର ଆତଙ୍କ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଖେଳି ଯାଇଛି। ଗତକାଲି 18 ତାରିଖ ଦିନ ସେଇ ଗୋଟେ ଦିଟା ଭିତର ଘଟଣା। ମୁଁ ଖୋର୍ଦ୍ଧା ଆଡୁ ଆସୁଛି, ଝିପଝିପି ବସ୍ ହଉଛି। ଗୋଟେ ବସରେ ମୋର ଗୋଟେ ଚିଠି ଜଣକୁ ଦବାର ଥିଲା, ସେଟା ବ୍ରହ୍ମପୁର ଯିବ। ବ୍ରହ୍ମପୁରରେ ସେ ଲୋକଟି ବସ୍ ଷ୍ଟାଣ୍ଡରେ ଭାରି ବ୍ୟସ୍ତ ହେଇକି ଛିଡ଼ା ହେଇଛନ୍ତି। ଚିଠିଟି ଗଲେ ସେଥିରେ ସିଏ ପାଇବେ, ତା ଦେହରେ କିଛି ତାଙ୍କ ପାଇଁ ଗୋଟେ ଜିନିଷ ପଠେଇବାର ଥିଲା। ତେଣୁକରି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରକୁ ଯିବାକୁ ମୁଁ ମୋ ଗାଡ଼ି ନେଇକି ଯାଉଛି। ସେ ମୋର ସେ ତଳପଟ ସାଇଡରେ, ହାଇୱେଟା ଉପରେ, ହାଇୱେ ତଳେ ଖୋର୍ଦ୍ଧା ଆଡୁ ଆସୁଛି। ସିଏ ଗୋଟେ ସଦୃଶ ମୁହଁ କରିଛି, ବେକରେ ଗୋଟେ ସୁନା କି ରୋଲ ଗୋଲ ଗୋଟେ ଚେନ୍ ପକେଇଛି, ତା ମୁହଁଟା ଟିକେ ଟାଇପର, ଫ୍ରେଞ୍ଚ କଟ ଦାଢି ରଖିଛି, ଡେଙ୍ଗା ହେଇକି ଖେଳା, ଟିକେ ଡେଙ୍ଗା ହେଇକି କଳା ହେଇକି। ତା ସାଙ୍ଗରେ ଆଉ ଜଣେ ବସିଛି। ସିଏ କଳା ବାଲା ଇସାରା ଦଉଛି, ଏଇ ଗାଡିଟାକୁ ମାଡ଼ କର। ଗୋଟେ ସ୍କୁଟି ବାଲାକୁ କହିଲା। ସେ ସ୍କୁଟି ବାଲା ତାର ଆଗରେ ସବୁ ରବର ଫବର ବାନ୍ଧିକି ସେ ଆଗ ପଟୁ ଆସିଲା ମୋ ଗାଡିକି ମାଡ଼ କରିବାକୁ। ଯେତେବେଳେ ଆଗ ପଟୁ ମାଡ଼ କରିବାକୁ ଆସିଲା, ସେ କହିଲା ଆକୁ ମାଡ଼ କରେ। ମୁଁ କଣ କଲି, ଗାଡିଟା ଲେଫ୍ଟ ଟିକେ କାଟିଦେଲି, ଆଉ ସେ ଗାଡିରେ ମାଡ଼ କରିପାରିଲାନି। ପୁଣି ବୁଲିକି ପୁଣି ପଛକୁ ଆସିଲା। ପଛକୁ ଆସିକି ମୋ ପଛପଟେ ଗାଡିଟା ମାଡ଼ କଲା। ମାଡ଼ିଗଲା, ମାଡ଼ କଲା ଯେତେବେଳେ, ସେଇ ଯୋଉ କଳା ହେଇକି ଡେଙ୍ଗା ଯୋଉ ଅଛି, ସିଏ କଣ କଲା ନା ମୋ ପାଖକୁ ଆସିଲା, କହିଲା ତମେ ମାଡ଼ କଲ, ଆମକୁ 50,000 ଟଙ୍କା ତୁମେ ଦିଅ। ଆରେ କଣ ମାଡ଼ କଲେ? ମୁଁ ତ ମାଡ଼ କରିଛି ତ ଗାଡି ତ ଫ୍ରଣ୍ଟ ସାଇଡ କାହିଁ ମାଡ଼ ହେଇନି, କିଛି ତ ହେଇନି, କୋଉ ପଟେ? ନାଇଁ, ପଛ ପଟେ ମାଡ଼ ହେଲା। ପଛ ପଟେ କଣ? ପଛ ପଟେ କେମିତି ମାଡ଼ ହେଲା ଗାଡିର? ନା ତମେ ଗାଡି ଭୁଲ ଚଲଉଛ, ତମ ଗାଡିରେ ସେ ଯୋଗୁ ମାଡ଼ ହେଲା। ଆରେ ମୁଁ କଣ ଗାଡି ଭୁଲ ଚଲଉଛି? ମୋ ତୁ ତ ପଛ ପଟେ ମାଡ଼ କଲ, ମୁଁ ତ ଦେଖିନି। ସେଠୁ ମୋ ବାରମ୍ବାର ମୋ ଗାଡି ଭିତରେ ବ୍ୟାଗ ପତ୍ରରେ ହାତ ମାରିଲା, ମୋ ପକେଟରେ ହାତ ମାରୁଥାଏ, ତାର ଆଉ ଗୋଟେ ଜୋରଦାର ଥାଏ, ପାଖରେ ଛିଡା ହେଇଥାଏ। ସିଏ ଖାଲି ମାରୁ ନ ମାରୁ ଖାଲି ଧମକ ଚମକ ଖାଲି ଦଉଥାଏ। ତାପରେ ଯୋଉଟା ଗାଡି ମୋଟର ସାଙ୍ଗରେ ବାଡେଇଥାଏ, ତା ଗାଡି କିଛି ହେଇନି। ସେ କହୁଛି ମୋ ଗାଡି ମାଡ଼ ହେଇଗଲା, ମୋ ଗାଡି ହେଇଗଲା, ତମେ ଏତିକି ଟଙ୍କା ଆମକୁ ଦିଅ। ଆରେ ଟଙ୍କା, ତମେ ତ ଗାଡି ମୋଠି ବାଡେଇଲ, ମୁଁ ତମକୁ ଟଙ୍କା ଦେବି। ତାପରେ ସେଇଠି କିଛି ଲୋକ ଥିଲେ, ଇସାରା କଲେ ତାଙ୍କର ଆଜି ବିଜନେସ ହେଇନି। ଏଇଭଳିଆ ଭୁବନେଶ୍ୱର ବସ ଷ୍ଟାଣ୍ଡରେ ଏମାନେ ଯୋଉ ଝିଅ ବୋହୂ ମାନଙ୍କର ଆସୁଛନ୍ତି, ତାକୁ ଚେନ୍ ଛଡଉଛନ୍ତି। ଏମାନେ ଅପରାଧିକ ତତ୍ତ୍ୱରେ ଅଛନ୍ତି, ଏମାନେ ଚୋରି ଡକାୟତ କରୁଛନ୍ତି, ପକେଟ ମାରୁ ଏମାନେ କରୁଛନ୍ତି, ନିଶାଦ୍ରବ୍ୟ କାରବାରରେ ସମ୍ପୃକ୍ତ। ଏମାନେ ବସ ଷ୍ଟାଣ୍ଡଟାକୁ ଏଇଭଳିଆ ସାଧାରଣ ଲୋକ ଦେଖିକି ଏମାନେ ଗାଡି ଆକ୍ସିଡେଣ୍ଟ କରିକି ରୋଜଗାର କରିବାର ଗୋଟେ ଅଭିନବ ଉପାୟ କରିଛନ୍ତି। ଆକୁ କଭରେଜ ଦେବାକୁ, ଶୁଣନ୍ତୁ ଓଡ଼ିଶାବାସୀ, ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ସେମାନେ କେତେଟା ବି ୟୁଟ୍ୟୁବ ଚ୍ୟାନେଲ ବି ରଖିଛନ୍ତି, ଯୋଉଥିରେ ସେ ୟୁଟ୍ୟୁବ ଚ୍ୟାନେଲ ସେଇ ଅପରାଧିକ ଗ୍ୟାଙ୍ଗ ତତ୍ତ୍ୱଙ୍କର, ସେମାନେ ସେଇଥିରେ ଏସବୁ ଜିନିଷ ଏଇସବୁ ଅପଲୋଡ କରିକି ଲୋକଙ୍କୁ ସେମାନେ ଏକ୍ସଟ୍ରା ଟଙ୍କା କରିବାକୁ ଚାହୁଁଛନ୍ତି। ତାପରେ ଯାହା ହଉ, ସେମାନେ ମୋ ପକେଟରେ ସେ ଯୋଉ ଡେଙ୍ଗା କାଳିଆ ଯୋଉଟା ଅଛି, ଆପଣ ଦେଖନ୍ତୁ, ଟିକେ ଦାଢି ରଖିଛି, ମୁଖ ସଦୃଶ୍ୟ, ସେ ଖାଲି ବାରମ୍ବାର ମୋ ପକେଟରେ ପଛକୁ ଟିକେ ହାତ ମାରି ଦଉଥାଏ, କଣ ଅଛି ନେଇଯିବ ବୋଲି। କାରଣ ସିଏ ତିନି ଜଣ ସେଥିରେ ମୁଖ୍ୟ କାର୍ପେଟଦାର। ମୁଁ ତାଙ୍କର ଦେଖିଲି, ଜଣେ ଗାଡି ମାର କରୁଛି, ଆଉ ସେ ଦିଟା ଥାନ୍ତି। ତାପରେ ଏଇ ସମୟରେ କହିଲେ ଆମେ ଟ୍ରାଫିକ ପୋଲିସ କି ଏ ଯୋଉ ପିସିଆର ଡାକିବୁ। କହିଲେ ଡାକିଲେ ତ ଭଲ କଥା। ମୁଁ ମନେ ମନେ ଭାବୁଥାଏ, ହଁ ଡାକ, କାରଣ ପିସିଆର ଆସିଲେ ଭଲ, କିଛି ଅସୁବିଧା ନାହିଁ, ସେଟା ଅତି ଉତ୍ତମ କଥା। ଆପଣ ବିଶ୍ୱାସ କରିବେନି, ପିସିଆର ଯେତେବେଳେ ଆସିଗଲା, ତାପରେ କହୁଛନ୍ତି ଆଜ୍ଞା ପିସିଆର ଆସିଗଲା, ଆପଣ ଯାହା ଟିକେ ଟଙ୍କା ଦେଇକି ଯାଉନାହାନ୍ତି ହେରି। ମୁଁ କହିଲି ଆରେ କଣ ପିସିଆର ଆସିଲା? ସେଠୁ ବାବୁ ଯାହା ହଉ, ସେ ପିସିଆର ଭଦ୍ରଲୋକ ବାବୁ ଥିଲେ, କହିଲେ ଆଜ୍ଞା ଏଇନା ଥାନାକୁ ଗାଡି ଗଲେ ତମ ଗାଡି ଏଇନା ରହିବ, ଏଇନା ଥାନାରେ ବସିବ, ଏଇନା କାଗଜପତ୍ର ତମର ସରଜମିନ ସବୁ ଚେକ୍ କରାହବ। ଯାହା ହଉ, ସେ ପିସିଆର ବାବୁକୁ ଧନ୍ୟବାଦ, ତାଙ୍କ ଗାଡି ମୋ ଗାଡିର ନମ୍ବର ନେଇଛନ୍ତି। ତାପରେ ନମ୍ବର ନେଇକି ସେ ପିସିଆର ବାବୁ କହିଲେ କାହିଁ ବାବୁ ଅଯଥା, ସେ ବାବୁ ଜାଣିଛନ୍ତି ବୋଧେ ତାଙ୍କୁ, ମତେ ବି ସେ ପିସିଆର ବାବୁ ଜାଣିଛନ୍ତି। କହିଲେ ତମେ ବାବୁ ଯାହାରି, ତମେ ସେ ସାର୍ଙ୍କୁ ଆମେ ଜାଣିଛୁ, ଇଏ ସାର୍ଙ୍କୁ ତମେ ଗୋଟେ ରଙ୍ଗ ଜାଗାରେ ତମେ ଶିକାର ବନେଇଛ, ଏ ସାର୍ ସିଏ ଲୋକ ନୁହଁ, ତମେ ଗୋଟେ ଭୁଲ ଜାଗାରେ ହାତ ମାରି ଦେଇଛ, ଏ ସାର୍ଙ୍କୁ ଆମେ ଜାଣିଛୁ, ଚିହ୍ନିଛୁ। ଯାଉ ସେ ଭାରି ପୋଲିସ ବାବୁ ଭାରି ଭଦ୍ର ମହାଶୟ ଥିଲେ। ମୁଁ ଭାଇ ଘରୁ, ଆପଣ ବିଶ୍ୱାସ କରିବେ ଓଡ଼ିଶାବାସୀ, ଘରେ ପହଞ୍ଚି, ଏ ଦେଖନ୍ତୁ, ଆପଣ ଦେଖନ୍ତୁ, କହୁଛି ଦେଖନ୍ତୁ ଗୋଟେ ଜିନିଷ, ଆପଣ ବିଶ୍ୱାସ କରିବେ କି ନ କରିବେ, ଏ ଦେଖନ୍ତୁ, ମୁଁ ଏ ଅଡିଓଟା ଦେବି, ଆପଣ ଅଡିଓଟା ଶୁଣନ୍ତୁ ଯେ ସିଏ ତାପରେ ମତେ ଫୋନ କଲେ। ସେ ଫୋନ ଟ୍ରୁ କଲରରେ ଆସିଲା, ଭାବା ଶଙ୍କର ହାତୀ 3ଟା 4 ମିନିଟରେ ସେ ଫୋନ କରିଛି, 1 ମିନିଟ 28 ସେକେଣ୍ଡ ସେ କଣ କହୁଛି ଓଡ଼ିଶାବାସୀ ଶୁଣନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ। ସେ ମତେ ଯେତେବେଳେ କାଲି ଫୋନ କଲା ଆଉ ଥରେ, ମୁଁ ଘରକୁ ଯିବା ପରେ, ସେ ଅଡିଓରେ ସେ କଣ କହୁଛି ଆଜ୍ଞା, ଆପଣମାନେ ଟିକେ ଶୁଣନ୍ତୁ ଓଡ଼ିଶାବାସୀ।
ହ୍ୟାଲୋ ଆଜ୍ଞା, ଏଇ ଯୋଉ ମୁଁ ଯୋଉ ଆପଣଙ୍କ ନମ୍ବରଟା ଆଣିଥିଲି ଗାଡ଼ିଟା ବାଡ଼ି।
ଯା ସେଠିକି, ଆଉ ଗାଡି ଫେରି ପାରିବନି, ମନେ ରଖ ତମେ।
ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣ
ତମେ ଇନ୍ସୁରାନ୍ସ ନେଇ ଗାଡି ଧରି ପଳେଇ ଆସିଲ।
ଇନ୍ସୁରାନ୍ସ ନଥିଲେ ଆମେ ଆଜ୍ଞା ପଇସା ନାହିଁ, ଆମେ ଗରିବ ଲୋକ,
ଗାଡି ଧରିକି ରୋଡକୁ ଆସୁଛ ବାପା।
ଗାଡି କିଣିଲୁ ଆମେ, ଗାଡି ରୋଡକୁ ଧରିକି ଆଇଲୁ।
ତମେ ରୋଡ ଧରିକି ଗାଡି ପଳେଇ ଆସିଲ।
ଗାଡି କଣ ସେମିତି କଣ ମାନେ ଅଛି କି ଇନ୍ସୁରାନ୍ସ ନଥିଲେ ଗାଡି ରୋଡକୁ ଆସିବ ବୋଲି?
ଆରେ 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 ଆରେ, ତମେ ତ ବହୁତ ମାନେ ମୁଁ ଦେଖୁଛି ତମେ ଗୋଟେ ଅଜବ ଟାଇପର କଥା କହୁଛ। ତମେ ଇନ୍ସୁରାନ୍ସ ନେଇ ଗାଡି
ଠିକ ଅଛି, ନାଇଁ, ଠିକ ଅଛି, ଆମେ ଥାନା କଥା ଆପଣଙ୍କ ସହିତ ଆଜ୍ଞା।
ହଉ, ହଁ। ମାନେ ବରମୁଣ୍ଡା ବସଷ୍ଟାଣ୍ଡ ଓଡ଼ିଶାରେ ଯଦି ଏଇଆ, ତ ଓଡ଼ିଶାରେ କଣ ହାଲ ଥିବ? ସରକାର ଏଥିପାଇଁ ଧ୍ୟାନ ଦେବା ଦରକାର। ଯୋଉ ଅସାଧୁ ଗ୍ୟାଙ୍ଗ, ଅପରାଧିକ ଗ୍ୟାଙ୍ଗ, ଡକାୟତ ଗ୍ୟାଙ୍ଗ, ଚୋର ଗ୍ୟାଙ୍ଗ, ଯୋଉ ମାନେ ଏ ବରମୁଣ୍ଡା ବସଷ୍ଟାଣ୍ଡକୁ ଆଜି ବିପର୍ଯ୍ୟସ୍ତ କରିଛନ୍ତି, ଝିଅ ବୋହୂ ମାନଙ୍କୁ ଅତ୍ୟାଚାର କରୁଛନ୍ତି, ସେମାନଙ୍କର ସୁନା ଚେନ୍, ବହୁ ସମୟରେ ବରମୁଣ୍ଡା ବସଷ୍ଟାଣ୍ଡରେ ଏଇ ଘଟଣା ଘଟୁଛି ବୋଲି ମାନେ ପାରିପାର୍ଶ୍ୱିକ ଲୋକମାନେ କହିଲେ। ଇଏ ଟିମ୍ ଲିଡର ଯୋଉ ଡେଙ୍ଗା କଳା, ଇଏ ହଉଛି ଚୋରଙ୍କର ଶୈତାନ ଆଉ ମାଷ୍ଟର। ଇଏ ହଉଛି ମେନ୍ ଟ୍ରେନିଂ ମାଷ୍ଟର, ଇଏ ଗ୍ୟାଙ୍ଗକୁ ହ୍ୟାଣ୍ଡେଲ କରୁଛି। ତେଣୁକରି ଏଠାରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକି ଟିକେ ଆପଣଙ୍କୁ ନିବେଦନ କରୁଛି, ଏଇ ଯୋଉ କଳା ଗ୍ୟାଙ୍ଗ, ଏଇ ଯୋଉ ଡେଙ୍ଗା କଳା ଗ୍ୟାଙ୍ଗକୁ ଟିକେ ଆ ଉପରେ ଟିକେ କଡା ନଜର ରଖନ୍ତୁ। ଇଏ ବରମୁଣ୍ଡା ବସଷ୍ଟାଣ୍ଡରେ କରୁଛି କଣ? ଗାଡି ମୋର ଦେଖନ୍ତୁ ଆଜ୍ଞା କୋଉଠି ବାଡେଇଛି। ଓଡିଶା ଲୋକ ଦେଖନ୍ତୁ ମୋର କୋଉଠି ବାଡେଇଛି। ଆଗ ପଟୁ ନ ବାଡେଇ ପାରିକି ପଛ ପଟୁ ବୁଲେଇକି ବାଡେଇକିରି ଆଜ୍ଞା ମତେ କହୁଛି ଆଜ୍ଞା ଟଙ୍କା ଦିଅ, ପୁଣି ବରମୁଣ୍ଡା ବସଷ୍ଟାଣ୍ଡରେ। ଆପଣମାନେ ବିଚାର କରିବେ ଓଡିଶାବାସୀ, ବର୍ତ୍ତମାନ ଓଡିଶାରେ କଣ ଚାଲିଛି ବର୍ତ୍ତମାନ ପରିସ୍ଥିତି। ତେଣୁ ଯଥାଶୀଘ୍ର ଆ ପାଇଁ ଓଡିଶା ସରକାର ଧ୍ୟାନ ଦିଅନ୍ତୁ ବୋଲି ନିବେଦନ। ଜୟ ଶ୍ରୀରାମ।